ଭୁବନେଶ୍ୱରରେ ବର୍ଷାଦିନେ ଉପୁଜୁଥିବା କୃତ୍ରିମ ଜଳବନ୍ଦୀ ସମସ୍ୟାର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବର୍ଷାରେ ପାଣି ଜମୁଥିବା ଇସ୍କନ ମନ୍ଦିର ସମ୍ମୁଖ, ବମିଖାଲ, ଭୋଇନଗରରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ସହ ସମାଧାନ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଅସରାଏ ବର୍ଷାରେ ଜଳବନ୍ଦୀ ହୋଇଯାଉଛି ସ୍ମାର୍ଟ ସିଟି। ଗାଁ ଗହଳିର ଅପନ୍ତରା ଅଞ୍ଚଳ ପରି ରାଜଧାନୀ ରାଜରାସ୍ତାରେ ପାଣିର ସୁଅ ଛୁଟୁଛି। ଭୁବନେଶ୍ୱର, କଟକରେ ଉପୁଜିଥିବା କୃତ୍ରିମ ଜଳବନ୍ଦୀ ସମସ୍ୟାର ସମାଧାନ ଦିଗରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଜୁନ୍ 20 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଇସ୍କନ, କଟକ ରୋଡ, ଅହଲ୍ୟାନଗର, ସମ୍ ହସ୍ପିଟାଲ ପାଖ, ଆୟୁର୍ବେଦିକ କଲେଜ ଭଳି କେତେକ ପ୍ରମୁଖ ସ୍ଥାନରେ ବର୍ଷାଦିନେ ଜଳ ନିଷ୍କାସନର ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ଏସବୁ ସ୍ଥାନଗୁଡ଼ିକରେ ସ୍ଥାୟୀ ସମାଧାନ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଇସ୍କନ ନିକଟରେ ଜଳମଗ୍ନ ହୋଇ ଯାତାୟାତରେ ବାଧା ସୃଷ୍ଟି କରୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଏଠି ଯେଉଁ ଯିବାର ସିଷ୍ଟମଟା ଅଛି, ସେଇଟା ଠିକ୍ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି, ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ୍ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ପ ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯେଉଁ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟର୍ରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହେବ। ସେ ଡ୍ରେନ୍ରେ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି, ସେ ପୁରା ତାର ସମାଧାନ ହେବ। ବର୍ତ୍ତମାନ ଆପାତତଃ ଏ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯେଉଁ ପାଣିଟା ଯେଉଁ ଇଏ ଦେଇକି ଆସୁଛି, ଓଭରବ୍ରିଜ୍ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ପ ପାଇପ୍ ଦେଇକି ଆମେ ସିଧା ନେଇଯିବୁ ବର୍ତ୍ତମାନ।
ସ୍ଥାନ ସ୍ଥିର ହେଇଛି। ଆଜି ଦେଖୁଛୁ କେଉଁଠି କେଉଁଠି କ୍ଲିଅର ହେଇପାରିବ ବା ପାଣି ଜମା ରହିବନି, ତାକୁ ଦେଖୁଛୁ। ତାପରେ ଚେଷ୍ଟା କରୁଛୁ। ଦେଖୁଛନ୍ତି, ମିନିଷ୍ଟର ମହୋଦୟ ଦେଖୁଛନ୍ତି, ସେଇ ଯୋଗୁଁ ତାକୁ ତ୍ୱରାନ୍ୱିତ।
ସେପଟେ ରାଜ୍ୟର 115ଟି ସହରାଞ୍ଚଳ ଓ ପୌରାଞ୍ଚଳର ମଧ୍ୟ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଡ୍ରେନେଜ୍ ଏବଂ ସଫେଇ ଉପରେ ଏହି ସମୀକ୍ଷା କରାଯାଇଛି। ସହର ହେଉଛି ରାଜ୍ୟର ମୁଖଶାଳା, ତେଣୁ ସହରର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି। ପାଣି ନିଷ୍କାସନ କିଭଳି ହେବ, ଜଳବନ୍ଦୀ ସମସ୍ୟା କିଭଳି ଦୂର ହେବ, ସେ ନେଇ ସମସ୍ତ ୟୁଏଲ୍ବି ଗୁଡ଼ିକ ସହିତ ଆଲୋଚନା ହୋଇଥିବା ମନ୍ତ୍ରୀ କହିଛନ୍ତି। ବର୍ଷା ଆସିବା ପୂର୍ବରୁ ଡ୍ରେନ୍ କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୌଣସି ଖିଲାପିକୁ ଗ୍ରହଣ କରାଯିବ ନାହିଁ। ସଫେଇ କାର୍ଯ୍ୟ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଯେଉଁଠି ସଫେଇ ଠିକ୍ରେ ହେଉନାହିଁ, ଆଉଟସୋର୍ସିଂ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ନଚେତ୍ ସେମାନଙ୍କୁ ଟର୍ମିନେଟ୍ କରି ନୂଆ ଟେଣ୍ଡର କରିବାକୁ କୁହାଯାଇଛି। ଏହାସହ ଟ୍ରାଫିକ୍ ପୋଷ୍ଟରେ ତୁଳସୀ ଗଛ ଲାଗିବ। ଏହାଦ୍ୱାରା ସେଠାରେ ଅଟକୁଥିବା ଲୋକଙ୍କୁ ଭଲ ଅକ୍ସିଜେନ୍ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଥର ବର୍ଷାରେ ପାଣି ନ ଜମିବା ପାଇଁ ଏ ବ୍ୟବସ୍ଥା କରାହେଉଛି ପରା। ଏ ଟେମ୍ପୋରାରୀ ଜବରଦଖଲ, ଯେଉଁଠି ପାଣି ବ୍ଲକେଜ୍ କରିବା ପାଇଁ ଯେଉଁଠି ବି ଜବରଦଖଲ ହେଉଥିବ, ତାକୁ ଉଚ୍ଛେଦ କରାଯିବ।
ପ୍ରତିବର୍ଷ ବର୍ଷା ଦିନ ଆଗରୁ ଡ୍ରେନ୍ ସଫେଇ ପାଇଁ ସବୁ ବ୍ୟବସ୍ଥା ହୋଇଛି ବୋଲି ସରକାର କୁହନ୍ତି। କିନ୍ତୁ ବର୍ଷା ଦିନେ ରାଜଧାନୀବାସୀ ଯଥା ପୂର୍ବಂ ତଥା ପରମ ଅବସ୍ଥା ଭୋଗିଥାନ୍ତି। ସହରର ବହୁ ପ୍ରମୁଖ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଯାଇଥାଏ। କେଉଁଠି ଖୋଲା ଡ୍ରେନ୍ ଜୀବନ ନେଲାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶି ଲୋକେ ହନ୍ତସନ୍ତ ହେଲେଣି। ତେବେ ଚଳିତ ଥର ମନ୍ତ୍ରୀଙ୍କ ସମୀକ୍ଷା ପରେ ସ୍ଥିତି ସୁଧୁରୁଛି ନା ସେଇ ଅବସ୍ଥା, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ଓ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।